I forgot my bag at school. I left my bag at school. ମୁଁ ମୋ ବ୍ୟାଗକୁ ସ୍କୁଲରେ ଭୁଲି ଯାଇଛି। ଦୁଇଟି ଯାକର ଅର୍ଥ ଏଇ ଗୋଟିଏ, but which one is correct? Which one we should use? The friends, both are correct, but ୟାକୁ ଆମେ ଡିଫରେଣ୍ଟ କଣ୍ଟେକ୍ସଟରେ ଦୁଇଟି ଯାକୁ ଅଲଗା ଅଲଗା କରି ଆମେ ବ୍ୟବହାର କରିପାରିବା। Suppose I forgot my bag at school. This is not intentionally, because I forgot my bag, ମୁଁ ଭୁଲିଗଲି। Why? Because I was in a hurry. ମୁଁ ବ୍ୟସ୍ତରେ ଥିଲି, ବିଜିରେ ଥିଲି, ସୋ ମୁଁ ବ୍ୟାଗ୍ ଆଣିବାକୁ ଭୁଲିଗଲି। I was in a hurry, so that's why I forgot my bag at school. It is not intentionally. But in the case of left, why we are using left? This verb leave will use, but this past form, ମୁଁ ଭୁଲି ଗଲି, past form of leave is left. So I left my bag at school. This may or may not have intentional. ଯେତେବେଳେ କୌଣସି ଜିନିଷ ଆମେ ଭୁଲିଛନ୍ତି, କୌଣସି ଗୋଟେ ପ୍ଲେସକୁ ଆମେ ମେନସନ କରୁଛନ୍ତି, ଆମ ମେମୋରିରେ ଅଛି, ଆମେ ସେଇ ଜାଗାରେ ଭୁଲିକି ଆସିଛନ୍ତି, ସେ ଜାଗାରେ ଆମେ ଲେଫ୍ଟ ୟୁଜ କରିବା। I forgot my bag at school. Sorry, I left my bag at school. I left my key at home. Okay, ଆମ ମେମୋରିରେ ଅଛି, ଆମେ ମନେ ପକାଉଛନ୍ତି, ଆମେ ସେଇ ଜାଗାରେ ଭୁଲିକି ଆସିଛନ୍ତି, and still it is there. ଏ ଜିନିଷ ମଧ୍ୟ ଏବେ ପର୍ଯ୍ୟନ୍ତ ସେଇଠି ଅଛି, ଆମକୁ ଯାଇକି ଆଣିବାର ଅଛି। ତ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ଲେଫ୍ଟ ୟୁଜ୍ କରିବା, ଦ ଭର୍ବ ଲେଫ୍ଟ ୟୁଜ୍ କରିବା। ଏଠି ଆମ ମେମୋରିରେ ଅଛି, ଆମେ ସେଇ ଜାଗାରେ ଭୁଲିକି ଆସିଛନ୍ତି, ଗୋଟେ ପ୍ଲେସକୁ ଆମେ ମେନସନ କରୁଛନ୍ତି। ବଟ୍ ଯୋଉଠି ଆମ ମେମୋରି ଲାପ୍ସ କରିଯାଉଛି କି ମୁଁ ସେଇଠି ଭୁଲିକି ଆସିଛି, ମୁଁ ହରି ବିଜି ଥିଲି, ମୁଁ ସେଇଠି ଭୁଲିକି ଆସିଛି, ବଟ୍ ମୁଁ ଇଣ୍ଟେନ୍ସନାଲି ଛାଡ଼ିକି ଆସି ନାହିଁ ଆଣ୍ଡ ମୋ ମେମୋରି ଲାପ୍ସ କରୁଛି, ବଟ୍ ମୁଁ ଭାବୁଛି ମୁଁ ସେଇ ଜାଗାରେ ଭୁଲି ମାନେ ବ୍ୟାଗଟା ଛାଡ଼ିକି ଆସିଛି ବୋଧହୁଏ, ତ ସେ ଜାଗାରେ I forgot ଆମେ ୟୁଜ୍ କରିବା। So I hope it will be clear when we should use the verb left and when we should be use the verb forgot.